ଚାରିଆଡ଼େ ନିର୍ବାଚନର ତାତି। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ନିର୍ବାଚନର ମହଲ ସରଗରମ ପରିସ୍ଥିତିରେ ପହଞ୍ଚି ସାରିଛି। ପ୍ରତ୍ୟେକ ଦଳ ନିଜ ପ୍ରାର୍ଥୀ ଚୟନ କରି ନିଜ ପ୍ରଚାର ପ୍ରସାର ଆରମ୍ଭ କରିସାରିଛନ୍ତି। ଆମେ ଆଜି ନିର୍ବାଚନ ମହାସମର 2022ର ଆଜିର କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯିଏ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ଭାବେ ଗୁଡ଼ଭେଲା ବ୍ଲକର ଜୋନ୍ ନମ୍ବର 5ର ବିଜେଡ଼ି ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ତାଙ୍କ ସହ ଆମେ ଆଜି କଥାବାର୍ତ୍ତା ହେବା, ଖୋଲାଖୋଲି କଥାବାର୍ତ୍ତାରେ ପଚାରି ବୁଝିବା ଯେ ଆଗାମୀ ନିର୍ବାଚନର ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଆଉ ଯଦି ସେ ନିର୍ବାଚନରେ ନିର୍ବାଚିତ ହେଉଛନ୍ତି କ'ଣ ରହିବ ତାଙ୍କର ଆଭିମୁଖ୍ୟ। ଦିଅନ୍ତୁ।
ମୋର ପରିଚୟ ହେଲା, I am Shri Pradeep Kumar Panda, village Samara, block Gudbhela. ମୁଇଁ ଜୋନ୍ ନମ୍ବର 5ରୁ ବିଜେଡ଼ି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛେ। ମୋର ପରିଚୟଟା ହେଉଛି ଏଇଟା।
ଯାହା ଅଛି କ'ଣ କହିବେ, ଆପଣଙ୍କର ଜୋନ୍ରେ ଆପଣ ବିଜୟ ହେବେ ବୋଲି କେତେ ଦୂର ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ନିର୍ବାଚନ ତ ଗଣିତ କରିହେବନି। ଗଲା ନିର୍ବାଚନରେ ଆମର ଏଇ ଜୋନ୍ରେ ବିଜେପି ପ୍ରାର୍ଥୀ ବିଜୟ ହେଇଥିଲା। ତେଣୁକରି ଆମକେ ନିଶ୍ଚିତ ଭାବରେ ସତର୍କ ରହିକରି ପୁରା ପରିଶ୍ରମ କରିକରି ଲଢ଼ବାକେ ପଡ଼ବା ତାକୁ। ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ, ସୁଶାସନ ପାଉଛୁ ଆମେ। ଆମର ମନ୍ତ୍ରୀ ଟୁକୁନି ସାହୁଙ୍କର ବି ସୁଶାସନ ଆମକେ ମିଲୁଛେ। ମୋର ବିଶ୍ୱାସ ଅଛେ, ଲାଭବାନ ହେଇଛନ୍ ବିଜୁ ସରକାର, ନବୀନ ସରକାରଠୁ। ନିଶ୍ଚିତ ଭାବରେ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ମୋର ବିଶ୍ୱାସ ରହୁଛି।
ସଂଖ୍ୟା ବିଜେଡ଼ି ଉପରେ ଅଛି, କଂଗ୍ରେସ ଉପରେ ଅଛି ନା ବିଜେପି ଉପରେ ଅଛି, କ'ଣ ରହିଛି, ମାନେ ଆପଣ କ'ଣ ଫିଲ୍ କରୁଛନ୍ତି?
ମୁଁ ଆମ ନିର୍ବାଚନ ମଣ୍ଡଳୀରେ ଆମର ପାଞ୍ଚ ଛଅ ପାଞ୍ଚଟା ପଞ୍ଚାୟତ ଅଛି। ମୁଇଁ ପ୍ରାୟ ଥରେ ବୁଲି ସାରିଲିଣି। ଯାହାକୁ ପଚରାଲେ ଆମେ ନବୀନ ସରକାର ଆମକୁ ଖାଇବାକେ ଦେଉଛେ, ପିନ୍ଧବାକେ ଦେଉଛେ, ଚଲାବାର୍ ଲାଗି ଆମକୁ ପଇସା ଦେଉଛେ, ସେଥିର୍ଲାଗି ଆମେ ନିଶ୍ଚିତ ଭାବରେ ଏଇଥର ଶଙ୍ଖ ଚିହ୍ନରେ ଭୋଟ ଦେମୁ ଆଉ ନିଶ୍ଚିତ ଭାବରେ ବିଜୟ କରିମୁ। ଏଇଟା ସମସ୍ତଙ୍କର ଶୁଣିବାକେ ମିଲୁଛେ। ମୋର ଅଞ୍ଚଳରେ ତ ଦେଖବାକେ ଗଲେ ରାସ୍ତାଘାଟ ହେଇଛେ, ଶିକ୍ଷାର ବି ବର୍ତ୍ତମାନ ଯେହେତୁ ଆମର 5Tରେ ସ୍କୁଲମାନେ ନିର୍ମାଣ ଚାଲିଛେ। ମୁଖ୍ୟ ସମସ୍ୟା ଟିକେ ଯେନ୍ଟା ରହୁଛେ, ପାଣି ସମସ୍ୟା। ଯେହେତୁ ଏଇଟା ଗୋଟେ ଆମର ପିଇବା ପାଣି ବହୁତ ଅସୁବିଧା ଅଛି, ଆମେ ମନ୍ତ୍ରୀଙ୍କୁ ଦାବି କରିଛୁ। ସେ ସମସ୍ୟାଟା ଆମେ ଯାହା ଜାଣିଛୁ ଯେ କିଛି ଦିନ ଭିତରେ ସେଟା ସମାଧାନ ହେଇଯିବା।
ଆପଣ ଯଦି ବିଜୟୀ ହୁଅନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣଙ୍କ ଅଞ୍ଚଳ ପାଇଁ?
ସେଟା ଲୋକମାନଙ୍କର ଯାହା ଦାବି କରିବେ, ମୁଇଁ ଲୋକମାନକେ ନେଇକରି ଚଲମି। ଯେନେ ଯେନ୍ ଅସୁବିଧାଟା ହେବା, ସେଟାକେ ମୁଇଁ କେନ୍ତା କରି ସଲ୍ଭ କରମି, ସେଟା ମୁଇଁ ଚିନ୍ତା କରମି। ମୁଖ୍ୟ ହେଉଛି ଲୋକଙ୍କର ଦାବିକେ ମୁଇଁ ପୂରଣ କରମି, ସେଟା ଯେକୌଣସି କାର୍ଯ୍ୟ ହଉ।
ଆପଣ କ'ଣ ଭାବୁଛନ୍ତି, ମାନେ ଭୋଟର ଆପଣଙ୍କୁ ବିଜୟୀ କରିବେ ବୋଲି କେତେ ଦୂର ଆଶାବାଦୀ ଅଛନ୍ତି? ମୋର ଶେଷ ପ୍ରଶ୍ନ ଆପଣଙ୍କୁ।
ଯେହେତୁ ନବୀନ ପଟ୍ଟନାୟକ ସାଙ୍ଗେ ସବୁ ଲୋକ ଅଛନ୍, ମନ୍ତ୍ରୀ ଟୁକୁନି ସାହୁଙ୍କର ସାଙ୍ଗେ ଅଛନ୍, ଆର୍ ଶଙ୍ଖ ଚିହ୍ନ ମୋତେ ଦେଇଛନ୍ ବିଜୁ ଜନତା ଦଳ ତରଫରୁ। ଯେହେତୁ ଦୁଇ ଲୋକର ସାଙ୍ଗେ ଲୋକମାନେ ନିଶ୍ଚିତ ଭାବରେ ଜଡ଼ିତ ଅଛନ୍, ନିଶ୍ଚିତ ଭାବରେ ମୋତେ ବିଜୟୀ କରିବେ ବୋଲି ମୁଇଁ ଭାବୁଛି।
ଭୋଟରକୁ କ'ଣ କହି ଆପଣ ଭୋଟ ଭିକ୍ଷା କରିବେ? ଭୋଟରମାନଙ୍କୁ କ'ଣ କହିବେ?
ଏଇ ଯେନ୍ କାର୍ଯ୍ୟକ୍ରମ ଅଛେ ଯେ ନବୀନ ପଟ୍ଟନାୟକଙ୍କର, ଦେଖୁନ୍ କାଳିଆ ଯୋଜନା, ତାପରେ SSG ଗ୍ରୁପ୍ ମାନଙ୍କର ଯେନ୍ ଯୋଜନା, ସ୍ମାର୍ଟ କାର୍ଡ଼ ଯୋଜନା, ରାସ୍ତାଘାଟ ସବୁ ନିର୍ମାଣ ହେଲା, ଏସବୁ ଯାହା ବିଜୁ ଜନତା ଦଳର ଯେନ୍ କାର୍ଯ୍ୟକ୍ରମ ଅଛେ, ସେଟାକେ ଆମେ ଲୋକମାନଙ୍କର ପାଖରେ ଉପସ୍ଥାପନ କରିକିରି ଭୋଟ ଭିକ୍ଷା କରୁଛୁ।